ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଏପ୍ରିଲ ମାସ 11 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଚୈତ୍ର ମାସ 28 ଦିନ, ଚାନ୍ଦ୍ରମତେ ଚୈତ୍ର ଶୁକ୍ଳପକ୍ଷ ଦଶମୀ ତିଥି, ରାତ୍ରି 4 ଘଣ୍ଟା 56 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 34 ମିନିଟ, ମୀନଲଗ୍ନ 3 ଦଣ୍ଡ 29 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 58 ମିନିଟ, କନ୍ୟା ଲଗ୍ନ 4 ଦଣ୍ଡ 55 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର 60 ଦଣ୍ଡ, ପୁଷ୍ୟା ନକ୍ଷତ୍ର ଦିବା 7 ଘଣ୍ଟା 26 ମିନିଟ ପର୍ଯ୍ୟନ୍ତ, ଏହାପରେ ଅଶ୍ଳେଷା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କର୍କଟ ରାଶି ବିପ୍ରବର୍ଣ୍ଣ ଦେବଗଣ, ଦିବା 7 ଘଣ୍ଟା 26 ମିନିଟ ପରେ ରାକ୍ଷସଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ଆଜି କଳମ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 50 ମିନିଟ ମଧ୍ୟେ ଏବଂ ଦିବା 10 ଘଣ୍ଟା 22 ମିନିଟ ଗତେ 12 ଘଣ୍ଟା 46 ମିନିଟ ମଧ୍ୟେ, ରାତ୍ରି 6 ଘଣ୍ଟା 46 ମିନିଟ ଗତେ 9 ଘଣ୍ଟା 10 ମିନିଟ ମଧ୍ୟେ ଏବଂ ରାତ୍ରି 11 ଘଣ୍ଟା 34 ମିନିଟ ଗତେ 1 ଘଣ୍ଟା 58 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 3 ଘଣ୍ଟା 10 ମିନିଟ ଗତେ 4 ଘଣ୍ଟା 46 ମିନିଟ ମଧ୍ୟେ। ଆଜିର କାଳବେଳା ଦିବା 7 ଘଣ୍ଟା 4 ମିନିଟ ଗତେ 8 ଘଣ୍ଟା 38 ମିନିଟ ମଧ୍ୟେ। ଆଜିର ବାରବେଳା ଦିବା 2 ଘଣ୍ଟା 59 ମିନିଟ ଗତେ 4 ଘଣ୍ଟା 33 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 10 ଘଣ୍ଟା 10 ମିନିଟ ଗତେ 10 ଘଣ୍ଟା 58 ମିନିଟ ମଧ୍ୟେ। ଆଜିର ରାହୁକାଳ ସକାଳ 7 ଘଣ୍ଟା 30 ମିନିଟ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। କୁମ୍ଭ ରାଶିର ଘାତ ନକ୍ଷତ୍ର, ବିଛା ରାଶିର ଘାତ ତିଥି, ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। କିନ୍ତୁ ଚତୁର୍ଥରେ ଚନ୍ଦ୍ରଗୋଚର ଭ୍ରମଣ କରୁଥିବାରୁ ଆପଣଙ୍କର ଆଜି ଦିନଟି ଅଶୁଭରେ କଟିବ। ମାନସିକ ଅଶାନ୍ତି ଭୋଗିବେ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି। ଶରୀର ଅସୁସ୍ଥ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ଚନ୍ଦ୍ର ଓ ଏକାଦଶ ରବି ଶୁଭ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି। ଅବଶ୍ୟ ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, କିନ୍ତୁ ଏକାଦଶ ରବି ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ବ୍ୟବସାୟରେ ସଫଳତା ମିଳିବ। ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। ଘାତ ବାର ଅଶୁଭ, କିନ୍ତୁ ଦଶମ ରବି ଶୁଭ ଫଳ ଦେବେ। ଏଣୁ ଆଜି ମଧ୍ୟମ ଫଳ ମିଳିବ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ, ନଚେତ୍ ଅଯଥା ବିବାଦରେ ଫସି ଯାଇପାରନ୍ତି। ଆଜି ବହୁ ବଡ଼ ବଡ଼ କାମ କରିବାର କ୍ଷମତା ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ନବମ ରବି ନିଷ୍ଫଳ ହେତୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଶ୍ରୀଚନ୍ଦ୍ର ଶୁଭ ଫଳ ମିଳିବ। ଆଜି ଭାଗ୍ୟ ଉଦୟ ହେବାର ଦିନଟିଏ। ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ଆହାର କରିବେ। ଆଜି କିଛି ନୂତନ ବସ୍ତ୍ର, ଅଳଙ୍କାର କିମ୍ବା ଗୃହ ଉପକରଣ ଖରିଦ କରିପାରନ୍ତି। ଆଜି ଦିନଟି ଆନନ୍ଦରେ ବିତିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ ଓ ଅଷ୍ଟମ ରବି ମଧ୍ୟ ଅଶୁଭ। ଏଣୁ ଆଜି ସିଂହ ରାଶି ଜାତ ବ୍ୟକ୍ତି ପକ୍ଷେ ଅଶୁଭ ଫଳ ମିଳିବ। ଦ୍ୱାଦଶ ଚନ୍ଦ୍ର ଅନ୍ଧ ଭଳି କାର୍ଯ୍ୟ କରାଇବ। ଆଜି ଆପଣ କାହାରି ଉପଦେଶକୁ ଗ୍ରହଣ କରିବେ ନାହିଁ। ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦରେ ପଡ଼ିବେ। ଉଚ୍ଚ ସ୍ଥାନରୁ ପତନ ଘଟି ମୁଣ୍ଡ ଓ ପାଦରେ ଆଘାତ ଲାଗିପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ସପ୍ତମ ରବି ଅଶୁଭ ଫଳ ପ୍ରଦାନ କରିବେ। ଏକାଦଶ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ତେଣୁ ଆଜି କନ୍ୟା ରାଶି ସକାଶେ ମିଶ୍ରିତ ଫଳ ଅନୁଭୂତ ହେବ। ବିଭିନ୍ନ ଦିଗରୁ ପ୍ରଶଂସାର ସମ୍ବାଦ ପାଇ ମନ ଆନନ୍ଦିତ ହେବ। କିନ୍ତୁ ହଠାତ୍ ଶରୀର ଅସୁସ୍ଥ ହୋଇପଡ଼ିବ, ଯାହାଫଳରେ ବହୁ କଷ୍ଟ ଯନ୍ତ୍ରଣା ପାଇବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଷଷ୍ଠ ରବି ଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣଙ୍କର ବ୍ୟବସାୟରୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ମିଳିବ। ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ମନରେ ସନ୍ତୋଷ ଲାଭ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ କିଛିଟା ଶୁଭ ଫଳ ମିଳିପାରେ। ଆପଣ ଆଜି ବହୁ କାର୍ଯ୍ୟ କରିବାକୁ ଯୋଜନା କରିବେ, କିନ୍ତୁ ଅନେକ କାର୍ଯ୍ୟ ହାତରୁ ଖସିଯିବ। ମନରେ ଆଘାତ ଲାଗିପାରେ। ପୁରୁଣା କେସ୍ ଆଜି ପୁଣି ଉଜ୍ଜୀବିତ ହୋଇପାରେ। ଘାତ ତିଥି ଅଶୁଭକୁ ଦ୍ୱିଗୁଣିତ କରିଦେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। କିନ୍ତୁ ଅଷ୍ଟମରେ ଚନ୍ଦ୍ର ଭ୍ରମଣ କରୁଥିବାରୁ ଆଜି ଆପଣ ବହୁ ଅସୁବିଧାର ସମ୍ମୁଖୀନ ହେବେ। ନିଜ ଲୋକମାନେ ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ। ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ଓ ତୃତୀୟ ରବି ଶୁଭ ଫଳ ପ୍ରଦାନ କରିବେ। ଆଜି ନିଜର ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି ପାଇବ। ଆଜି ଯାହା ଚାହିଁବେ ତାହା କରିପାରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ପରିବାର ମଧ୍ୟରେ ଶାନ୍ତି ଅନୁଭବ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ, କିନ୍ତୁ ଏହା ନିଷ୍ଫଳ ହେତୁ ଅଶୁଭ ଫଳ ମିଳିବ ନାହିଁ। ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ ନାହିଁ। ତଥାପି ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ଆଜି ଉତ୍ତମ ଆୟ ହେବାର ସମ୍ଭାବନା ଅଛି। ଘାତ ନକ୍ଷତ୍ର ସକାଶେ କିଛିଟା ବ୍ୟତିକ୍ରମ ଘଟିପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଜନ୍ମର ବି ଅଶୁଭ ଫଳ ମିଳିବ।
ମନ ମଧ୍ୟରେ ଅଜଣା ଭୟ ଜାତ ହେବ। ପଞ୍ଚମ ଚନ୍ଦ୍ର ଅଜ୍ଞାନତା ବୃଦ୍ଧି କରିବ। ତଥାପି ବହୁ କାର୍ଯ୍ୟରେ ନିଜ ବୁଦ୍ଧି ଖଟାଇ ଜୟଯୁକ୍ତ ହେବାର ଅଛି। କୌଣସି ଗଣ୍ଡଗୋଳ ମଧ୍ୟକୁ ଯାଆନ୍ତୁ ନାହିଁ, ନଚେତ୍ ଆପଣ ବିବାଦରେ ଫସିଯିବେ। ବନ୍ଧୁଗଣ, କ'ଣ ଆପଣମାନେ ଗପ ଶୁଣିବାକୁ ଭଲ ପାଆନ୍ତି କି? ତାହେଲେ ମହିମା ବାସ୍ତୁସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଠାରେ ଆପଣ ବହୁ ଶିକ୍ଷଣୀୟ ସୁନ୍ଦର ସୁନ୍ଦର ଗପ ପାଇପାରିବେ। ଲିଙ୍କ ଡେସ୍କ୍ରିପସନ୍ରେ ଅଛି।